ଗଛ ହେଉଛି ଆମର ବହୁତ ଉପକାର। ସେଇଥିପାଇଁ ଗଛକୁ ଆମେ ରାକ୍ଷୀ ବାନ୍ଧୁଛୁ। ଗଛ ହେଉଛି ଆମର ବଡ଼ ଭାଇ ସଦୃଶ୍ୟ। ସେଥିପାଇଁ ଆମେ ଗଛକୁ ପ୍ରତିବର୍ଷ ରାକ୍ଷୀ ବାନ୍ଧି ଆସୁଛୁ। ଆଜକୁ ପ୍ରାୟ 12-20 ବର୍ଷ ହେଉଛି ଆମେ ଗଛକୁ ରାକ୍ଷୀ ବାନ୍ଧି ଆସୁଛୁ। ଗଛ ହେଉଛି ଆମକୁ ସବୁ କାମରେ ସାହାଯ୍ୟ କରୁଛି। ଯେଉଁଥିରେ କି ଆମେ ରହିବାକୁ ଘର ତିଆରି କରୁଛୁ, ସେଥିରେ କାମ ଦେଉଛି। ଆହୁରି କାଠ ପତ୍ର, ଅଙ୍ଗାରକାମ୍ଳ, ଔଷଧ ପତ୍ର, ଫଳ ମୂଳ, ଛାଇ ସବୁଥିରେ ସାହାଯ୍ୟ କରୁଥିବାରୁ ଆମେ ଗଛକୁ ବଡ଼ ଭାଇ ମାନୁଛୁ। ସେଇଥିପାଇଁ ଆମେ ଗଛକୁ ରାକ୍ଷୀ ବାନ୍ଧୁଛୁ।
ଆମ ଗାଁର ସମସ୍ତେ ଭାଇ ଭଉଣୀମାନେ ମିଶି ଆମେ ଜଙ୍ଗଲରେ ଗଛକୁ ରାକ୍ଷୀ ବାନ୍ଧୁଛୁ। ଆଜକୁ ପ୍ରାୟ 15 ବର୍ଷ ହେଲା ରାକ୍ଷୀ ବାନ୍ଧୁଛୁ। ଗଛ ହେଉଛି ବଡ଼ ଭାଇ ସଦୃଶ୍ୟ। ଭାଇ ପରି ଭାଇ ନାହିଁ, ଗଛ ପରି କେହି ନାହିଁ। ତେଣୁ ଗଛକୁ ଆମେ ବଡ଼ ଭାଇ ସଦୃଶ୍ୟ, ତାକୁ ଆମେ ରାକ୍ଷୀ ବାନ୍ଧୁଛୁ। ଗଛ ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ ସିଏ ରକ୍ଷା କରୁଛି ଏବଂ ସାହାଯ୍ୟ କରୁଛି। ଘର ଉପକରଣ, ଚାଷ ଉପକରଣ, ଔଷଧୀୟକରଣ ଏବଂ ଅମ୍ଳଜାନ। ତା ସହିତ ଆଜିର ଏ ପରିସ୍ଥିତିରେ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି, ଯେଉଁ ପାଣିପାଗ ପରିବର୍ତ୍ତନ ଭଳିଆ ଯେଉଁ ଇସ୍ୟୁ, ଯେଉଁ ଅସୁବିଧା ଦେଖାଯାଉଛି, ତେଣୁ ଗଛ ହିଁ ଆମକୁ ରକ୍ଷାକାରୀ କରିପାରିବ। ତେଣୁ ସେ ଗଛ ଆଗେ ଗଛ, ଆଉ ବାକି ସବୁ ପଛ। ଗଛ ହେଉଛି ଯେ ମହାନ ଏବଂ ତାର ମହାନତା ଅନେକ ପ୍ରକାର ଅଛି। ସେ ଯେପରି ବଡ଼ ଭାଇ ସଦୃଶ୍ୟ ପ୍ରତି ମୋମେଣ୍ଟରେ ରକ୍ଷା କରୁଛି, ସେଇ ବି ଗଛ ଆମକୁ ରକ୍ଷା କରୁଛି।